ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ଯେତେ ଆଗଉଛି ସେତେ ଆକର୍ଷଣୀୟ ହୋଇଯାଉଛି। ଯାତ୍ରା ଅବସରରେ ଗାନ୍ଧୀନଗରରୁ ବାହାରିଛି 108 ହନୁମାନ ବେଶ। ଚଳିତ ବର୍ଷ 11 ଥରରେ ପହଞ୍ଚିଛି ଏହି ହନୁମାନ ବେଶ। ଗାନ୍ଧୀନଗର ଅଞ୍ଚଳର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଏହି ହନୁମାନ ବେଶରେ ନିଜକୁ ସଜ୍ଜିତ କରିଥାନ୍ତି। ପ୍ରଥମେ ସମସ୍ତ ହନୁମାନ ମାନସିକଧାରୀମାନେ ବେଶ ପକାଇବା ପରେ ମୁଖ୍ୟ ଛକରେ ହନୁମାନଙ୍କ ପୂଜା କରାଯିବା ପରେ ସମସ୍ତ ହନୁମାନ ଏକତ୍ରିତ ହୋଇଥାନ୍ତି। ଆଉ ସାହି ସାହିରେ ଲଗାଯାଇଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ଖାଇବା ସହିତ ବେଶ ଆନନ୍ଦ ଉତ୍ସାହର ସମସ୍ତ ବେଶ ଯାଇଥାନ୍ତି ମାଙ୍କ ଦର୍ଶନ ନିମନ୍ତେ। ବ୍ରହ୍ମପୁରରେ ମାତିଲେ 108 ହନୁମାନ। ଶତଶତିକା ହନୁମାନ ନୁହେଁ, ବରଂ ହନୁମାନ ବେଶରେ ସଜ୍ଜିତ ହୋଇଥିବା ମାନସିକଧାରୀମାନେ। ବ୍ରହ୍ମପୁରରେ ବେଶ ଆଡ଼ମ୍ବର ସହକାରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଉ ଏହି ଯାତ୍ରାରେ ଅନେକ ବେଶ ଦେଖିବାକୁ ମିଳିଥିବା ବେଳେ 108 ହନୁମାନ ବେଶ ହେଉଛି ସବୁଠାରୁ ଆକର୍ଷଣୀୟ। ଆଉ ଏହି 108 ହନୁମାନ ବେଶ ବାହାରିଛି ଗାନ୍ଧୀନଗର ଅଞ୍ଚଳରୁ। ଚଳିତ ବର୍ଷ 11ତମ ବର୍ଷ ଭାବେ ଗାନ୍ଧୀନଗରରୁ ଏହି ହନୁମାନ ବେଶ ବାହାରି ଆସୁଛି। ଗାନ୍ଧୀନଗରର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ 108 ଜଣ ଅନେକ ମାନସିକଧାରୀମାନେ ବହୁ ବର୍ଷ ଧରି ହନୁମାନ ବେଶ ପକାଇଥାନ୍ତି। ପ୍ରଥମେ ମାନସିକଧାରୀମାନେ ଏକତ୍ରିତ ହେବା ପରେ ସେମାନଙ୍କୁ ବିଭିନ୍ନ ରଙ୍ଗ ଦ୍ୱାରା ହନୁମାନ ବେଶରେ ସଜ୍ଜିତ କରାଯାଇଥାଏ। ଏହାପରେ ମାନସିକଧାରୀମାନଙ୍କୁ ହନୁମାନଙ୍କ ପୋଷାକ ପରିଧାନ କରାଯାଏ। ଗାନ୍ଧୀନଗର ମୁଖ୍ୟ ଛକରେ ହନୁମାନଙ୍କ ଫଟୋଚିତ୍ରକୁ ରଖି ପୁରୋହିତଙ୍କ ଦ୍ୱାରା ପୂଜା କରାଯାଇଥାଏ। ହନୁମାନଙ୍କୁ ଆଳତି କରାଯିବା ପରେ 108 ହନୁମାନ ବେଶଧାରୀମାନଙ୍କ ସହିତ ରାମ, ଲକ୍ଷ୍ମଣ, ସୀତା, ରାବଣ ମଧ୍ୟ ସହର ପରିକ୍ରମାରେ ବାହାରିଥାନ୍ତି। ଗୋଟିଏ ରଥରେ ରାମ ଓ ସୀତା, ଅନ୍ୟ ଗୋଟିଏ ରଥରେ ଲକ୍ଷ୍ମଣ ଓ ଶେଷ ରଥରେ ରାବଣ ବସିଥାନ୍ତି। ଏହାପରେ 108 ହନୁମାନଙ୍କୁ ଧରି ବିଭିନ୍ନ ଗୀତର ତାଳେ ତାଳେ ହନୁମାନର ମାନସିକଧାରୀମାନେ ନାଚିବା ସହିତ ସାହି ସାହିରେ ଲଗାଯାଇଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀକୁ ଛିଡ଼ାଇ ଖାଇଥାନ୍ତି। ଏହି ହନୁମାନ ବେଶରେ ନିଜକୁ ସଜ୍ଜିତ କରିବା ସହିତ ମାଙ୍କୁ ଦର୍ଶନ କରି ବେଶ ଆନନ୍ଦିତ ଲାଗୁଥିବା କହିଛନ୍ତି ମାନସିକଧାରୀମାନେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ନାଁ ହଉଛି ସନ୍ତୋଷ କୁମାର ପଣ୍ଡା ଆଜ୍ଞା, ଗାନ୍ଧୀନଗର ସାତ ଲାଇନ। 108 ହନୁମାନ କରିଛି ଆଜ୍ଞା, ବୁଢୀ ଠାକୁରାଣୀଙ୍କ ନାଁରେ ଆଜ୍ଞା। 108 ହନୁମାନରେ ଆଜ୍ଞା ମୁଁ ହଉଛି ବାଳି, ସୁଗ୍ରୀବ, ଅଙ୍ଗଦ, ରାମ, ଲକ୍ଷ୍ମଣ, ସୀତା ଆଉ ବିଭୀଷଣ ସମସ୍ତେ ଅଛନ୍ତି ଆଜ୍ଞା। ଗାନ୍ଧୀନଗର ପୁରା ବୁଲିକିରି ଆଜ୍ଞା ମାଙ୍କର ଅସ୍ଥାୟୀ ମନ୍ଦିରକୁ ଯିବୁ ଆମେ।
2005ରେ ଆରମ୍ଭ ହେଲାନି, 2025 ଏବେ ହେଲାଣି, 20 ବର୍ଷ ହେଲାନି। ସବୁ ଆମ ଟିକେ ଭାଇ ବୁଝୁଛନ୍ତି। ମୁଁ ଏବେ ଏଇଟା ମିଶିଲେ ଦ୍ୱିତୀୟ ପଡ଼ିଲିନି।
108 ହନୁମାନ ବେଶର ଏଇଟା ମୋର ଚତୁର୍ଥ ଥର ହେଲା। ମୁଁ 3 ବର୍ଷ ହେଲା ପକେଇ ଆସୁଥିଲି, ଏଇଟା ଚତୁର୍ଥ ଥର ହେଲା। ଆଉ ସବୁ ବର୍ଷ ଯେମିତି ସୁଖ ଶାନ୍ତିରେ ପାଳନ ହଉଛି 108 ହନୁମାନ, ମାଙ୍କ ପାଖକୁ ଯେମିତି ଦର୍ଶନ କରିବା, ଏଇ ବର୍ଷ ବି ମାନେ ଶୃଙ୍ଖଳିତ ସହିତ ହବ ବୋଲି ମୋର ଆଶା। ଆଉ ମୁଁ ମାଙ୍କ ପାଇଁ ତ କିଛି ତ କରିପାରିବିନି, ତ ଏଇ ବେଶ ଦ୍ଵାରା ମାଙ୍କୁ ମୁଁ ଖୁସି କରିବାକୁ ଚେଷ୍ଟା କରି ଏ ବେଶ ବି ପରିଧାନ କରୁଛି।
ଏହି 108 ହନୁମାନ ବେଶରେ ଅନେକ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଥାନ୍ତି। ଆଉ ଏହି ପିଲାମାନଙ୍କୁ ନିଜ ବାପାମାନେ ହନୁମାନ ବେଶ ପକାଇବା ନିମନ୍ତେ ଉତ୍ସାହିତ କରି ଆସିଥାନ୍ତି। କାରଣ ମାଙ୍କ ଯାତ୍ରାରେ ଅନେକ ବେଶ ରହିଥିବା ବେଳେ ସବୁଠାରୁ ଆକର୍ଷଣ, ସବୁଠାରୁ ଭିଡ଼ ଦେଖିବାକୁ ମିଳିଥାଏ ହନୁମାନ ବେଶରେ, ଯେଉଁଥିପାଇଁ ଗାନ୍ଧୀନଗର ଅଞ୍ଚଳର ସର୍ବାଧିକ ବାପା ମାଆମାନେ ନିଜ ପିଲାମାନଙ୍କୁ ହନୁମାନ ବେଶରେ ସଜ୍ଜିତ କରିଥାନ୍ତି। 2 ବର୍ଷକୁ ଥରେ ଅପେକ୍ଷା ରହିଥାଉଛି ଏହି ହନୁମାନ ବେଶ ପକାଇବା ନିମନ୍ତେ। ଆଉ ହନୁମାନ ବେଶରେ ନିଜ ପିଲାମାନଙ୍କୁ ଦେଖି ବେଶ ଖୁସି ଲାଗୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଏସ୍ପି ଡକ୍ଟର ଶର୍ମା ବିବେକ ଏମ୍ ଯୋଗ ଦେଇଥିଲେ।
ପରମ୍ପରା, ଏହି ପରମ୍ପରାରେ ଆଜି ଆମର ଗାନ୍ଧୀନଗର ଏରିଆରେ ସବୁ କୁନି କୁନି ଛୁଆମାନେ ସମସ୍ତ ମିଶିକି ଭାଇଚାରାରେ ସମସ୍ତ ମିଶିକି 108 ହନୁମାନ ବେଶ କରୁଛନ୍ତି। ସେଇ ତାଙ୍କର ଯୋଉ ଭକ୍ତ, ସେ ସବୁ ଆମର ପରିବାର ବ୍ରହ୍ମପୁର, ଏଣ୍ଟାୟାର ବ୍ରହ୍ମପୁର ସହରବାସୀ ସମସ୍ତଙ୍କୁ ସେ ଭକ୍ତର ଆଶୀର୍ବାଦ ଆମକୁ ପହଞ୍ଚିବ ବୋଲି ଆଶା କରୁଛି।
ଯାତ୍ରା ସମୟରେ ଗାନ୍ଧୀନଗର ଅଞ୍ଚଳରେ ପିଲାଠାରୁ ବୁଢ଼ା ସମସ୍ତେ ଏକତ୍ରିତ ହୋଇ ହନୁମାନ ବେଶ ବାହାରିବା ସେମାନଙ୍କ ମଧ୍ୟରେ ଭାଇଚାରାର ପ୍ରମାଣ ଦେଉଛି ବୋଲି କହିଛନ୍ତି ଏସ୍ପି। ସେପଟେ ଦୀର୍ଘ 11 ଥର ହେଲା ଏଭଳି 108 ହନୁମାନ ବେଶ ଗାନ୍ଧୀନଗରରୁ ବାହାରି ଆସୁଛି। ଆଉ ଏହି 108 ହନୁମାନ ବେଶ ଟିକି ପାତ୍ରଙ୍କ ନାମକ ଜଣେ ସ୍ଥାନୀୟ ସ୍ୱେଚ୍ଛାସେବୀ ଆୟୋଜନ କରିଥାନ୍ତି। ଟିକି ପାତ୍ରଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥାନ୍ତି। ଅନେକ ନିଜ ନିଜର ମାନସିକ ପୂରଣ ନିମନ୍ତେ ଏହି ବେଶ ପକାଉଥିବା ବେଳେ ଆଉ କିଛି ନିଜର ଖୁସି ପାଇଁ ମଧ୍ୟ ହନୁମାନ ବେଶରେ ସଜ୍ଜିତ ହୋଇଥାନ୍ତି। ଏଭଳି ବେଶ ଆୟୋଜନ କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ସମ୍ପୃକ୍ତି ଥିବା ଯୋଗୁଁ ହନୁମାନ ବେଶ ଦିନକୁ ଦିନ ଆହୁରି ଲୋକପ୍ରିୟତା ହାସଲ କରୁଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଗାନ୍ଧୀନଗର 108 ହନୁମାନ, ଏଇଟା 108 ହନୁମାନ ବେଶ ପଡୁଛନ୍ତି ପିଲାମାନେ। ଗାନ୍ଧୀନଗର 10 ନମ୍ବରରୁ ପରିକ୍ରମା କରି ଗାନ୍ଧୀନଗର ମେଇନ ରୋଡ, ହୋଟେଲ ମୋତି, ପୁରୁଣା ବସଷ୍ଟାଣ୍ଡ ହେଇକିରି ମାଙ୍କ ଅସ୍ଥାୟୀ ମଣ୍ଡପକୁ ଯିବେ। ହେଲା 108 ହନୁମାନ ଆମର ବେଶ ହଉଛି। 108 ହନୁମାନ ବେଶ କାଢିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ରହ୍ମପୁରର ମଙ୍ଗଳ, ଗାନ୍ଧୀନଗରର ମଙ୍ଗଳ, ସହରବାସୀଙ୍କର ଉନ୍ନତି, ସବୁ ବିଶ୍ୱର ମଙ୍ଗଳ ପାଇଁ 108 ହନୁମାନ ବେଶ ପାଳନ।
108 ହନୁମାନ ବେଶରେ କେବଳ ଯେ 108 ହନୁମାନ ମାନସିକଧାରୀ ରହିଥାନ୍ତି ତାହା ନୁହେଁ। ଯଦି ଅଧିକ ମାନସିକଧାରୀମାନେ ଏହି ବେଶରେ ସାମିଲ ହେବା ନେଇ ଇଚ୍ଛା ପ୍ରକାଶ କରନ୍ତି, ତେବେ ସେମାନଙ୍କୁ ଏଥିରେ ସାମିଲ ମଧ୍ୟ କରାଯାଇଥାଏ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।